କର୍ମଚାରୀ ଖୋଜୁଛି ଆଇନ ବିଭାଗ, ପଡ଼ିଛି ଏସ୍ଓ ଏଏସ୍ଓ ମରୁଡ଼ି। ମାନବ ସମ୍ବଳ ଅଭାବରୁ ଠପ୍ ହୋଇପଡ଼ୁଛି ବିଭାଗୀୟ କାମ। ନିର୍ଦ୍ଧାରିତ 8ଟି ସେକ୍ସନ ଅଫିସର ପଦବୀରୁ ଅଛନ୍ତି ମାତ୍ର ଜଣିଏ। ସେହିପରି ନିର୍ଦ୍ଧାରିତ 16ଟି ଏସ୍ଓ ପଦବୀରୁ ଅଛନ୍ତି ମାତ୍ର 10 ଜଣ। ମାନବ ସମ୍ବଳ ଅଭାବରୁ ଧୀମେଇ ଯାଉଛି ସରକାରୀ କାର୍ଯ୍ୟ। ନିକଟରେ ଲ କମିଶନ ଗଠନ କରିଛନ୍ତି ସରକାର, ଯେଉଁଥିପାଇଁ ବିଭାଗର କାମ ଦୁଇଗୁଣା ବଢ଼ିଯାଇଛି। ଶୃଙ୍ଖଳିତ ବିଭାଗୀୟ କାର୍ଯ୍ୟ ପରିଚାଳନା ପାଇଁ ତୁରନ୍ତ ଏସ୍ଓ ଏବଂ ଏଏସ୍ଓ ପଦବୀ ପୂରଣ କରିବାକୁ ଗୃହ ବିଭାଗକୁ ଚିଠି ଲେଖି ଅବଗତ କରିଛି ଆଇନ ବିଭାଗ। ଏ ହେଉଛି ସେଇ ଚିଠିର ନକଲ। କେବଳ ଆଇନ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ, ଗୃହ, ପଞ୍ଚାୟତରାଜ ବିଭାଗରେ ବେସ୍ ଲେଭେଲ ପଦବୀଗୁଡ଼ିକ ହଜାର ହଜାର ସଂଖ୍ୟାରେ ଖାଲି ପଡ଼ିଛି, ଯାହାକୁ ନେଇ ତେଜିଛି ରାଜନୀତି। ବିରୋଧୀ କହିଛନ୍ତି, ସରକାର କହିଥିଲେ ପ୍ରଥମେ ଖାଲି ଥିବା ପଦ ପୂରଣ କରିବେ, ମାତ୍ର ବର୍ଷେ ପରେ ବି ପଦବୀ ପୂରଣ ହୋଇନଥିବାରୁ ଜଣାପଡ଼ିଛି ସରକାରୀ କାମ କେମିତି ଚାଲିଛି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପଦବୀ ପୂରଣ ହେବ, ସରକାରୀ କାମ କିନ୍ତୁ ପ୍ରଭାବିତ ହୋଇନି।
ପୋଷ୍ଟିଂ ସରକାର କରିପାରୁନାହାନ୍ତି, ମ୍ୟାନପାୱାର ସର୍ଟେଜ୍, ସରକାରୀ କାମ ହେଇପାରୁନାହିଁ। Odisha secretariat acute shortage of staff, ସେତେବେଳେ ରାଜ୍ୟ ସାରା କାମ କେମିତି ହେବ, ବିକାଶ କେମିତି ହେବ? ବିକାଶ ଆଜି ବାଟବଣା। ବାହାସ୍ଫୋଟ ମାରିବାରେ ଇଏ ସରକାର, ଇଏ ମନ୍ତ୍ରୀମାନେ ଓସ୍ତାଦ, କିନ୍ତୁ କାମ କରିବାର ନାଁ ଗନ୍ଧ ନାହିଁ।
ସାରା ରାଜ୍ୟରେ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟ ଅବ୍ୟବସ୍ଥା ଘେରକୁ ଚାଲିଯାଇଛି କର୍ମଚାରୀ ଅଭାବରୁ। ଆମେ ନିଯୁକ୍ତି କଥା କହୁଛୁ, ବିଭିନ୍ନ ମେଳା ଆଣି କରୁଛୁ, ସରକାର ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ଯେଉଁଗୁଡ଼ିକ ଖାଲି ପଡ଼ିଛି ତାକୁ ପୂରଣ କରିବାରେ ଅସୁବିଧା କେଉଁଠି ରହିଛି? ଯେଉଁ ପଦବୀ ଗୁଡ଼ିକ ଭେକେଣ୍ଟ ପଡ଼ିଛି ତାକୁ ଆଗେ ପୂରଣ କରି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କର।
ଭ୍ୟାକେନ୍ସି ଯେତେବେଳେ ରହୁଛି ସେତେବେଳେ ତାଙ୍କୁ ଜଣାଇ ଦେଉଛନ୍ତି ବିଭାଗମାନେ, ସେମାନେ ତାପରେ ସେ ପ୍ରକ୍ରିୟାକୁ ଯାଉଛନ୍ତି। ପ୍ରକ୍ରିୟା ଦୃଷ୍ଟିକୋଣରୁ ଯେତିକି ସମୟ ଲାଗୁଛି ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାର ଅନ୍ୟ ଉପାୟ କିଛି ନାହିଁ।
ତଥ୍ୟ ଅନୁଯାୟୀ ବର୍ତ୍ତମାନ 10ଟି ପ୍ରମୁଖ ବିଭାଗରେ 44,909ଟି ଗ୍ରୁପ୍ ସି ପଦବୀ ଖାଲି ପଡ଼ିଛି। ଗୃହ ବିଭାଗରେ ସର୍ବାଧିକ 10,445, ଗଣଶିକ୍ଷା ବିଭାଗରେ 9,039, ସ୍ୱାସ୍ଥ୍ୟ ବିଭାଗରେ 5,398, ରାଜସ୍ୱ ବିଭାଗରେ 4,002ଟି ଗ୍ରୁପ୍ ସି ପଦବୀ ଖାଲି ରହିଛି। ଅନ୍ୟପଟେ ମାନବ ସମ୍ବଳର ଘୋର ଅଭାବକୁ ନଜରରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି, ଅଗଷ୍ଟ 31 ସୁଦ୍ଧା 22,896ଟି ପଦବୀ ପୂରଣ କରିବେ। ସରକାରୀ କର୍ମଚାରୀ ସଂଘ କହିଛି, ପଦବୀ ପୂରଣ ହେଉନଥିବାରୁ ସରକାରୀ କର୍ମଚାରୀଙ୍କ ଉପରେ ଅତ୍ୟଧିକ ଚାପ ରହୁଛି। ସରକାର ଏ ଦିଗରେ ତୁରନ୍ତ ବିଚାର କରିବା ଉଚିତ।
ବିଭିନ୍ନ ପ୍ରକାର ପ୍ରମୋସନ୍ ହେଲେ ଭ୍ୟାକାଣ୍ଟ ପଡ଼େ, କିନ୍ତୁ ଭ୍ୟାକାଣ୍ଟ ପୋଷ୍ଟଟା ଯେତେବେଳେ ଫିଲ୍ଅପ୍ ନ ହୋଇ ଗୋଟେ କର୍ମଚାରୀ ଉପରେ ଦୁଇ ତିନିଟା ଚାର୍ଜ ରହିଯାଏ। ସିଏ ଦୁଇ ତିନିଟାର ପ୍ରମୋସନ୍ ପୋଷ୍ଟରେ କାମ କରିବ, ଦୁଇ ତିନିଟାର କାମ କରିବ, ଦରମା ସେଇ ବେସ୍ ଲେବୁଲର ପାଇବ। ଏ ଦ୍ୱାରା ନିଜେ ତ କର୍ମଚାରୀ ହଇରାଣ ହେଉଛନ୍ତି, ମେଣ୍ଟାଲ ପ୍ରେସର ରହିକି ସୁସାଇଡ଼ କରୁଛନ୍ତି। ସବୁ ଯୋଜନାକୁ ସଫଳ ରୂପାୟନ ହିଁ କର୍ମଚାରୀ କରିବେ। ରାଜ୍ୟ ସରକାରଙ୍କ ଯେତେ ଯୋଜନା ଅଛି, ଏଟା ରିଭ୍ୟୁ ସହିତ ଷ୍ଟ୍ରିମଲାଇନ୍ କରନ୍ତୁ।
24 ବର୍ଷ ଭିତରେ ନିଯୁକ୍ତିର ନମୁନା ହେଇପାରିଲା ନାହିଁ, କିନ୍ତୁ ଆପଣମାନଙ୍କର ଯେଉଁ ସମସ୍ତଙ୍କର ସହଯୋଗ ଅଛି, ଲୋକଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଏ ସରକାର ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମ ଲୋକମାନଙ୍କୁ ନିଯୁକ୍ତି ଦେଇପାରିବା।
ବାରମ୍ବାର ନିଯୁକ୍ତି ପ୍ରକ୍ରିୟା କରାଯାଉଥିବା ବେଳେ କାହିଁକି ସରକାରୀ ସ୍ତରର ଖାଲି ପଦବୀ ପୂରଣ ହୋଇପାରୁନାହିଁ, ତାକୁ ନେଇ ପ୍ରଶ୍ନ। ନିଯୁକ୍ତି ପରୀକ୍ଷାଗୁଡ଼ିକର ରେଜଲ୍ଟ ଡେଡଲାଇନ୍ ସ୍ଥିର କରା ନଯିବା, ଅର୍ଥାତ୍ ଏକାଧିକ ପରୀକ୍ଷାରେ ସମାନ ପ୍ରାର୍ଥୀ ମନୋନୀତ ହେବା ଏହାର ବଡ଼ କାରଣ। ଏହାସହ ନ୍ୟାୟାଳୟରେ ମାମଲା ରହୁଥିବାରୁ ଅନେକ ପଦବୀ ପୂରଣ ହୋଇପାରୁନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।